କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଭୂମିହୀନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ହେଲେ ସେଗୁଡ଼ିକ ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଁଚୁନଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା 3 ନମ୍ବର ୱାର୍ଡର ଅମ୍ବାଜୀ ମନ୍ଦିର ନିକଟରେ ଥିବା ଏକ ଝୁମ୍ପୁଡ଼ି ଘରେ 20 ବର୍ଷ ହେବ ଏତ ବାରିକ ଓ ତାଙ୍କ ପତ୍ନୀ ଶାନ୍ତିବାଇ ରହି ଆସୁଛନ୍ତି। ଏତ ବାରିକଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ ଥିଲେ। କୌଣସି କାରଣରୁ ଦୁଇ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅଟି ବାହା ହୋଇଯାଇଛି। ପରେ ଭୋକ ପାଇଁ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ବେଳେ ଏବେ କିନ୍ତୁ କରୋନା ପାଇଁ ତାହା ବି କିଛି ମାତ୍ରାରେ ବନ୍ଦ ହୋଇଯାଇଛି। ଏନେଇ ବହୁବାର କେସିଙ୍ଗା ଏନ୍ଏସିର ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି। ସେହିପରି ସୋନୁ ଦାସଙ୍କ ଅବସ୍ଥା ମଧ୍ୟ ସମାନ। ବୟସ 78 ହୋଇଥିଲେ ସୁଦ୍ଧା ବାର୍ଦ୍ଧକ୍ୟ ଭତ୍ତା ପାଇନଥିବା ବେଳେ ଝୁମ୍ପୁଡ଼ି କରି ଦୀର୍ଘ 12 ବର୍ଷ ହେଲା ଚାରି ପୁଅ ଝିଅଙ୍କୁ ଧରି ଜୀବନ ଅତିବାହିତ କରୁଛନ୍ତି। ତେବେ ଏବେ ରାଜ୍ୟରେ କରୋନା ପ୍ରଭାବ ଥିବାରୁ ଠିକ୍ ଭାବରେ ଖାଇବାକୁ ମିଳୁନଥିବାରୁ ସହାୟତା ଅପେକ୍ଷାରେ ଏହି ପରିବାର ପଡ଼ି ରହିଛନ୍ତି।
ଏଇନେ କିଛି ସେବା ଯତ୍ନ ନେଇ ସାର୍, ଖାଲି ଲକଡାଉନ୍ ହେଲା ଯେ ଖାଲି ଚାଉଳ ଟିକେ ଦେଲେ ସାର୍, ଏତିକି ଚଲି ଚଲି କରି ଖାଲି ଅଛୁଁ ସାର୍। ଆଉ ଇନେ କିଛି ଅଫିସର ମାନେ ଯେନ୍ ନଉଛନ୍ ସାର୍, ଖାଲି ଦେଖିକରି ବାସ୍ ଖାଲି ନାଁ ଗାଁ ଲେଖିକରି ଭାଗି ଯାଉଛନ୍ ସାର୍, ଆର୍ କିଛି ନେଇ। ଆଉ ବାସ୍ ଏତ୍କି ଖାଲି ପ୍ରୋବ୍ଲେମ୍ ସାର୍, ଆର୍ କିଛି ନେଇ। ଇନେ ଏତ୍କି ଦିନ ହେଲା ସାର୍, କିଛି ଆଧାର ନେଇ କି ଭୋଟ ନେଇ କି କାର୍ଡ଼ ନେଇ ସାର୍। ଆମର ଥରେ ଭୋଟ କାର୍ଡ଼ ହେଇଥିଲା ସାର୍, ଯାଇଥିନୁ ଆମେ NAC ଅଫିସ୍କେ ସାର୍, ତ ସେଇଟା ବି ଫିଙ୍ଗର ତମର ଏଇଟା ନିନା ସେଇଟା ନିନା ବୋଲିକରି ସାର୍ ଆମକେ ୱାପିସ୍ କରିଦେଲେ ଏଇଟା।
କଳାହାଣ୍ଡିରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।